ଜୟ ଜଗନ୍ନାଥ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ବଡ଼ ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବିସ୍ତୃତ ରିପୋର୍ଟ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ, ସବୁଠୁ ବଡ଼ କଥା କି ଆମ ଆଇଏମ୍ଡି ମଧ୍ୟ ଯାହା କିଛି କନଫର୍ମେସନ୍ ଦେଉଛି କି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଉତ୍ତର ଆଣ୍ଡାମାନ ସାଗରରେ ଏକ ସିଷ୍ଟମ ଫର୍ମେସନ୍ ହେବା ପାଇଁ ଯାଉଛି, ଯାହାକି ବହୁ ଅଧିକ ମାତ୍ରାରେ ଘନୀଭୂତ ହେବ। ଅଲରେଡ଼ି ଆଇଏମ୍ଡି ତରଫରୁ ମଧ୍ୟ ଫାଇନାଲି କନଫର୍ମେସନ୍ ଆସିଗଲାଣି। ପାଖାପାଖି 10ରୁ 12 ଦିନ ହେଲା ଆପଣମାନଙ୍କୁ କହି ଚାଲିଛି କି ଏହି ସମୟ ମଧ୍ୟରେ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନରେ, ତାମାନେ ଖରାଦିନିଆ ବାତ୍ୟା ମେ ମାସରେ ଯେଉଁ ସିଷ୍ଟମଟି ଫର୍ମେସନ୍ ଆଗକୁ ହେବା ପାଇଁ ଯାଉଛି, ତାହା ଭୟଙ୍କର ରୂପ ମଧ୍ୟ ନେଇପାରେ। ପ୍ରଥମେ ଆପଣଙ୍କର ଏକ୍ୟୁୱେଦର, ଆମେରିକା ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ଇସିଏମ୍ଡବ୍ଲ୍ୟୁଏଫ୍ ହେଉ କିମ୍ବା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ହେଉ କିମ୍ବା ବାଂଲାଦେଶୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କନଫର୍ମେସନ୍ ଦେଇଥିଲା କି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା ଘନୀଭୂତ ହୋଇକି ପ୍ରଥମେ ଅବପାତ, ପରେ ପରେ ଗଭୀର ଅବପାତ, ତାପରେ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ, ଯାହାର ଟାର୍ଗେଟ୍ ଏରିଆରେ ଆମ ଓଡ଼ିଶା ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ଏବେ ଏବେ ଧୀରେ ଧୀରେ ପିକ୍ଚର କ୍ଲିୟର ହେବା ପାଇଁ ଲାଗିଲାଣି। ଅଲରେଡ଼ି ଆଗକୁ ଲଘୁଚାପ ସୃଷ୍ଟି ହେବ ବୋଲି କନଫର୍ମେସନ୍ ଗତକାଲିଠାରୁ ଆସିସାରିଛି। ଆଉ ଏଇଆ ମଧ୍ୟ କୁହାଯାଇଛି ଆଇଏମ୍ଡି ତରଫରୁ କି ତାହା ବହୁ ଅଧିକ ମାତ୍ରାରେ ଘନୀଭୂତ ହେବ। କାରଣ କ'ଣ ନା, ଯେହେତୁ ବର୍ତ୍ତମାନ ଆପଣମାନଙ୍କୁ ପୂର୍ବରୁ ଯେମିତି କହିଲି, ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ ଚାଲିଛି ବା ଖରାଦିନିଆ ବାତ୍ୟା ଋତୁ ଚାଲିଛି। ଆଉ ସବୁଠୁ ବଡ଼ କଥା କି ସି ସର୍ଫେସ୍ରେ ସାଇକ୍ଲୋନ୍ ଫେଭରେବୁଲ୍ କଣ୍ଡିସନ୍ ଅଛି ବା ବାତ୍ୟା ପାଇଁ ଅନୁକୂଳ ପରିବେଶ ଅଛି। ଯେତେ ମାତ୍ରାରେ ଗୁଳୁଗୁଳି ଗରମ ହେଉଛି, ଆପଣମାନେ ଦେଖିବା ପାଇଁ ପାଉଥିବେ, ଖରା ତାତିର ପରିମାଣ ବୃଦ୍ଧି ପାଉଛି, ଯେଉଁଥିପାଇଁ କି ସି ସର୍ଫେସ୍ ଟେମ୍ପରେଚର ମଧ୍ୟ ବୃଦ୍ଧି ପାଉଛି, ଯାହାକି 28, 29, 30 ଡିଗ୍ରୀ ରହୁଛି। ଏହି ସମୟରେ ଘୂର୍ଣ୍ଣିବଳୟ ଲଘୁଚାପ ସୃଷ୍ଟି ହେଲା ମାନେ ତାହା ଅଧିକ ଘନୀଭୂତ ହେବ। ୱିଣ୍ଡ ସେୟାର ମଧ୍ୟ ସେମିତି ରହୁଛି, ଯାହାକି ସିଷ୍ଟମକୁ ଏକ ଇଣ୍ଟେନ୍ସ ସିଷ୍ଟମରେ ଫର୍ମେସନ୍ କରିପାରେ ବା ଆପଣଙ୍କର ଯେଉଁ ବି ଘୂର୍ଣ୍ଣିବଳୟ ଲଘୁଚାପ ଅବପାତ ହେବ, ତାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ସହାୟକ ସ୍ଥିତି ବର୍ତ୍ତମାନ ଆପଣଙ୍କର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନ ସାଗରରେ ଅଛି। ସେଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯେଉଁଠିକି ଯେଉଁ ସିଷ୍ଟମ ଗୁଡ଼ିକ ଫର୍ମେସନ୍ ହୁଏ, ଆମ ଓଡ଼ିଶା ପାଇଁ ବିପଦ ଥାଏ। ଖରାଦିନିଆ ବାତ୍ୟା ମେ ମାସରେ ଆପଣମାନେ ଦେଖିବା ପାଇଁ ପାଇଥିବେ। ନିକଟ ଭବିଷ୍ୟତରେ ଫନି ହେଉ, ଅମ୍ଫାନ ହେଉ, ୟସ୍ ହେଉ, ସବୁଯାକ ଏଇ ଜାଗାରେ ସୃଷ୍ଟି ହେଇକି ଆମ ଓଡ଼ିଶାରେ ତାଣ୍ଡବ କରିଛନ୍ତି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେବେ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେବ, କେବେ ସୁଦ୍ଧା ଲଘୁଚାପ ସୃଷ୍ଟି ହେବ, କେବେ ସୁଦ୍ଧା ଅବପାତ ଗଭୀର ଅବପାତରେ ପରିଣତ ହେବ, ଆମ ଓଡ଼ିଶା ଉପରେ କେବେଠାରୁ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ଆଜି ଯେଉଁ ଆପଣମାନେ ଦେଖିବା ପାଇଁ ପାଉଛନ୍ତି, କିଛି ଏରିଆ ମାନଙ୍କରେ ପାଗ କୋହଲା କରିଛି, ଏହା ବାତ୍ୟା ପାଇଁ ନୁହେଁ। ଆମ ଓଡ଼ିଶାରେ 3-4 ଦିନ ଭୀଷଣ ବିଜୁଳି ବଜ୍ରପାତ ସହିତ କାଳବୈଶାଖୀ ତାଣ୍ଡବ ରହିଛି। କିନ୍ତୁ ଆଗକୁ ଯଦି ବାତ୍ୟା ସୃଷ୍ଟି ହୁଏ, ତାହାର ପ୍ରଭାବ ଖୁବ୍ ଶୀଘ୍ର ମଧ୍ୟ ଦେଖିବା ପାଇଁ ମିଳିପାରେ। ତ ପ୍ରକୃତରେ ଯଦି ବାତ୍ୟା ସୃଷ୍ଟି ହୁଏ, କେତେ ବଡ଼ ବାତ୍ୟାରେ ପରିଣତ ହେବ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ପ୍ରଭାବ ରହିପାରେ, ବାତ୍ୟା ସୃଷ୍ଟି ହେବ କି ନାହିଁ, ଯଦି ସୃଷ୍ଟି ହେବ କେବେ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିବେ କି ଆଗକୁ ଏକ ବଡ଼ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। କେବେ ସୃଷ୍ଟି ହେବ, କେବେ ସୁଦ୍ଧା ବର୍ଷା ପବନ ହେବ, ସବୁ ଜାଣିବା। ତା ପୂର୍ବରୁ ଯେଉଁଟା ନିହାତି ଆବଶ୍ୟକ ବର୍ତ୍ତମାନ କରେଣ୍ଟ ସିଚୁଏସନ୍ରେ ଆପଣ ଜାଣିକି ରଖନ୍ତୁ କି ଆଗାମୀ 3-4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଭୀଷଣ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। କାରଣ ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି, ବାୟୁମଣ୍ଡଳ ବହୁ ମାତ୍ରାରେ ଉତ୍ତପ୍ତ ହୋଇକି ରହିଛି। ବଙ୍ଗୋପସାଗରରେ ଆସୁଥିବା ଯେଉଁ ମଏଶ୍ଚର ବା ଜଳୀୟ ବାଷ୍ପ ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶୁଛି, ଏହି ସମୟରେ ସ୍ପେଶାଲି ଏହି ରଜ ପର୍ଯ୍ୟନ୍ତ ପ୍ରଚଣ୍ଡ ବିଜୁଳି ବଜ୍ରପାତ ପଡ଼ିବ। ଯାହା ବି ଆଗରୁ ପଡ଼ିଛି, ତାଠାରୁ ଅଧିକ ପଡ଼ିବ। ଗତ 2 ଦିନ ତଳେ ଆପଣମାନେ ଦେଖିବା ପାଇଁ ପାଇଥିବେ, ଗୋଟେ ଦିନରେ 13 ଜଣଙ୍କର ମୂଲ୍ୟବାନ ଜୀବନହାନି ହେଇଥିଲା। ପ୍ରତି ଭିଡ଼ିଓରେ ସତର୍କ ସଚେତନ ଆପଣମାନଙ୍କୁ କରାଉଛି। ପ୍ରତି ଭିଡ଼ିଓରେ କହୁଛି, ବାହାରେ ଖୋଲା ଆକାଶ ତଳେ ରହିବେ ନାହିଁ, ଗଛ ମୂଳରେ ରହିବେ ନାହିଁ, ଘର ବାହାରକୁ ବାହାରିବେ ନାହିଁ। ତ ଦୟାକରି ଏବେଠାରୁ ନିଶ୍ଚିତ ସଚେତନ ହେଇଯାଆନ୍ତୁ, କାରଣ ଜୁନ୍ 20 ପର୍ଯ୍ୟନ୍ତ ପ୍ରଚଣ୍ଡ ବିଜୁଳି ବଜ୍ରପାତ ବିଭିନ୍ନ ଜିଲ୍ଲାମାନଙ୍କରେ ରହିଛି। ଉତ୍ତର ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ପଶ୍ଚିମ ଓଡ଼ିଶା ହେଉ, ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ଉପକୂଳ ଓଡ଼ିଶା ହେଉ, ସେ ପାଇଁ ଆଲର୍ଟ ରହିବେ। ଝଡ଼ର ବେଗ ମଧ୍ୟ ପାଖାପାଖି 60ରୁ 70, ମ୍ୟାକ୍ସିମମ୍ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 70ରୁ 80 କିଲୋମିଟର ବେଗରେ ବହିପାରେ। ବିଭିନ୍ନ ଏରିଆ ମାନଙ୍କରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ। ସେ ପାଇଁ ମଧ୍ୟ ଆପଣମାନେ ସତର୍କ ସଚେତନ ରହିବେ। ଜିଲ୍ଲାଗୁଡ଼ିକ ନାଁ କହୁନି, ବିଭିନ୍ନ ଜିଲ୍ଲାମାନଙ୍କରେ, ସାରା ଓଡ଼ିଶାରେ ଯେଉଁ ଜିଲ୍ଲାମାନଙ୍କରେ ବି ରହୁଥିବେ, ସବୁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ପାଇଁ ସତର୍କତା ଜାରି କରାଯାଇଛି। ସତର୍କ ରହିବେ। ତା ସହିତ କାଳବୈଶାଖୀ ତାଣ୍ଡବ ହଠାତ୍ ଦେଖିବା ପାଇଁ ମିଳିପାରେ। ସ୍ପେଶାଲି ଅପରାହ୍ନ 3ଟା ପାଖରୁ ନେଇକି ସନ୍ଧ୍ୟା 7ଟା 8ଟା ମଧ୍ୟରେ ଆପଣମାନେ ନିଶ୍ଚିତ ମାତ୍ରାରେ ସଚେତନ ରହିବେ। ଏବେ ଫେରିବା ବଙ୍ଗୋପସାଗର ଉପରକୁ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଯେଉଁ ଘୂର୍ଣ୍ଣିବଳୟ ଲଘୁଚାପ କେତେ ତାଣ୍ଡବ କରିପାରେ, କେତେ ଭୟଙ୍କର ସ୍ଥିତିକୁ ଯାଇପାରେ, ବିଭିନ୍ନ ମଡେଲ ମାନେ କ'ଣ କହୁଛନ୍ତି ଦେଖନ୍ତୁ। ଏକ୍ୟୁୱେଦର ହେଉ କିମ୍ବା ଇସିଏମ୍ଡବ୍ଲ୍ୟୁଏଫ୍ ହେଉ କିମ୍ବା ଆପଣଙ୍କର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ହେଉ କିମ୍ବା ବାଂଲାଦେଶୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ, ସବୁଯାକ ଆକଳନ କରୁଛନ୍ତି କି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଆସନ୍ତା 22 ତାରିଖ ସୁଦ୍ଧା ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ମାନେ ତାହା ଆହୁରି ଅଧିକ ଘନୀଭୂତ ହୋଇକି 23 ସୁଦ୍ଧା ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପରେ ପରିଣତ ହେବ। ପରେ ପରେ ତାହା 24 ତାରିଖ ସୁଦ୍ଧା ଡିପ୍ରେସନ୍ ଆଉ 25 ସୁଦ୍ଧା ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇପାରେ।
26 ସୁଦ୍ଧା ତାହା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ମଧ୍ୟ ନେଇଯାଇପାରେ। 28 ସୁଦ୍ଧା ତାହା ଲ୍ୟାଣ୍ଡଫଲ୍ କରିପାରେ। ଯଦି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତାହା ସିଭିୟର କିମ୍ବା ଭେରି ସିଭିୟର ବା ଆପଣଙ୍କର ଭୀଷଣ କିମ୍ବା ଅତି ଭୀଷଣ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ରୂପ ନେଇଯାଇପାରିଥାଏ, ଯାହାକି ଫନି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଆପଣଙ୍କର ମହାବାତ୍ୟାର ପୂର୍ବ ଅବସ୍ଥାକୁ ଆସିଥିଲା। ଅମ୍ପାନ ପାଖାପାଖି ମହାବାତ୍ୟା ଥିଲା, ଏଇ ମେ ମାସରେ ଲ୍ୟାଣ୍ଡଫଲ୍ କରିଥିଲା। ଏଇ 26 28 ତାରିଖ ମଧ୍ୟରେ ଯଦି ଲ୍ୟାଣ୍ଡଫଲ୍ କରେ, ତାହେଲେ ସେମ୍ ଡିରେକ୍ସନ୍, ସେମ୍ ପାଥ୍, ଯେଉଁ ୟସ୍ ବାତ୍ୟା ଥିଲା 2022 ମସିହାରେ, ତାର ସାଇକେଲ ପ୍ରୋସେସ୍କୁ ଏହା ଫଲୋ କରିପାରେ। ତ ତେଣୁକରି ୟସ୍ ବାତ୍ୟା ମଧ୍ୟ ଆମ ଉପକୂଳ ଓଡ଼ିଶାର ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ତାହା ଲ୍ୟାଣ୍ଡଫଲ୍ କରିଥିଲା। ଆଉ ଯଦି ଏହା 26 ସୁଦ୍ଧା ଲ୍ୟାଣ୍ଡଫଲ୍ କରେ, ତାହେଲେ ତାହା ଏକ କମ୍ପାକ୍ଟ ସାଇକ୍ଲୋନ୍, କେବଳ ବାତ୍ୟା ରୂପ ନେଇପାରେ, ଅଧିକ ଘନୀଭୂତ ନ ହେଇପାରେ। ଯଦି ତାହା ଆହୁରି ଅଧିକ ସମୁଦ୍ର ମଧ୍ୟରେ ବିତେଇବ, ସମୁଦ୍ର ମଧ୍ୟରେ ଅଧିକ ସମୟ ବିତେଇବା ମାନେ ବଡ଼ ସିଷ୍ଟମରେ ଫର୍ମେସନ୍ ହେବ, ଅଧିକ ଦାନା ଗୋଟେଇବ, ଅଧିକ ଶକ୍ତିଶାଳୀ ହେବ। 28 ସୁଦ୍ଧା ତାହା ଲ୍ୟାଣ୍ଡଫଲ୍ କଲେ ତାହା ଭୟଙ୍କର ବାତ୍ୟାର ରୂପ ନେଇପାରେ, ଯଦି ବାତ୍ୟାକୁ ତାହା ଯାଏ। ଯଦି ବାତ୍ୟାକୁ ନ ଯାଇକି ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ରହିଗଲା, ତାହା ତ ଅଲଗା କଥା। କିନ୍ତୁ ବିଭିନ୍ନ ମଡ଼େଲ ମାନେ ଆକଳନ କରୁଛନ୍ତି କି ତାହା ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ହେଇକି ତାହା ବାତ୍ୟାର ରୂପ ନେଇପାରେ। ଆଚ୍ଛା, ସବୁଠୁ କନଫର୍ମେସନ୍ ପ୍ରଥମେ ବାଂଲାଦେଶୀ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି କି ଏଇ ଯେଉଁ ସିଷ୍ଟମଟି ଫର୍ମେସନ୍ ହେବ, ତାହା ବାତ୍ୟାର ରୂପ ନେବ, ଯାହାର ନାମକରଣ କରାଯାଇଛି ଶକ୍ତି ବା ସାଇକ୍ଲୋନ୍ ଶକ୍ତି, ବାତ୍ୟା ଶକ୍ତି ତାର ନାମକରଣ କରାଯାଇଛି। ଆଉ ଏ ଶକ୍ତି ବାତ୍ୟା ଭୀଷଣ ବାତ୍ୟା ରୂପ ନେଇକି, ତାମାନେ ବାତ୍ୟାର ଉପର ଷ୍ଟେଜକୁ ଯାଇକି ତାହା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆପଣଙ୍କର ମୁସ୍ତଫା କମଲ ବାଲାସ ଯିଏ ଅଛନ୍ତି ବିଶେଷଜ୍ଞ, ବାଂଲାଦେଶର ପାଣିପାଗ ବିଶେଷଜ୍ଞ, ସିଏ ଅନୁମାନ କରୁଛନ୍ତି, ସିଏ ପ୍ରେଡ଼ିକ୍ସନ୍ ଦେଇଛନ୍ତି। ଏଇଆ ମଧ୍ୟ କହିଛନ୍ତି, ଯଦି ଟିକେ ବୁଲିଲା ତାହେଲେ ଓଡ଼ିଶା ଆଉ ପଶ୍ଚିମବଙ୍ଗ ଦୁଇଟି ଯାକ ରାଜ୍ୟକୁ ହିଟ୍ କରିପାରେ, ଆପଣଙ୍କର ଅମ୍ଫାନ ଯେମିତି ହିଟ୍ କରିଥିଲା। ଯଦି ଅଧିକ ଆହୁରି ରିକର୍ଭ କଲା, ତାହେଲେ ତାହା ବାଂଲାଦେଶ ଆଡ଼କୁ ମଧ୍ୟ ଆସିପାରେ। କିନ୍ତୁ ମ୍ୟାକ୍ସିମମ୍ ତାର ଟାର୍ଗେଟ୍ ଏରିଆରେ ଓଡ଼ିଶା ଆସିପାରେ। ଆଉ ଆପଣମାନେ ଭାବୁଥିବେ କି ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ ଏହାର ସବୁଠୁ ଅଧିକ ପ୍ରଭାବ ରହିବ ଯଦି ବାତ୍ୟା ସୃଷ୍ଟି ହୁଏ। ତାହେଲେ ଜାଣିକି ରଖନ୍ତୁ, ଏଇ ଯେଉଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହୁଏ କିମ୍ବା ଯେଉଁ ସିଷ୍ଟମ୍ ଫର୍ମେସନ୍ ହୁଏ, ଯାହା ବାତ୍ୟା ରୂପ ନେଲା ପରେ ଓଡ଼ିଶାରେ ସ୍ପେଶାଲି କେଉଁ ଜାଗାରେ ହିଟ୍ କରେ। ଆପଣଙ୍କର ପୁରା ଗୋପାଳପୁର ପାଖରୁ ପୁରୀ ଯେତିକି ବି ଯେଉଁ କୋଷ୍ଟାଲ ବେଲ୍ଟ ରହିଛି, ସେ ସବୁକୁ ଲକ୍ଷ୍ୟ କରନ୍ତୁ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ତାହା ଲ୍ୟାଣ୍ଡଫଲ୍ ତ କରିବ, କିନ୍ତୁ ଟାର୍ଗେଟ୍ ଏରିଆରେ ଆପଣଙ୍କର ଗୋପାଳପୁର ପାଖରୁ ପୁରା ପୁରୀ, ଆପଣଙ୍କର ବାଲେଶ୍ୱର ଭଦ୍ରକ ମଝିରେ ଲ୍ୟାଣ୍ଡଫଲ୍ କରିପାରେ, ଜଗତସିଂହପୁରରେ ଲ୍ୟାଣ୍ଡଫଲ୍ କରିପାରେ, ପୁରୀରେ ଲ୍ୟାଣ୍ଡଫଲ୍ କରିପାରେ। କାରଣ ଫନି ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା। ଅମ୍ଫାନ ବାତ୍ୟା ସେମିତି ଉପକୂଳ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିକି ଯାଇକି ପୁଣି ପଶ୍ଚିମବଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ୍ କଲା। ୟସ୍ ବାତ୍ୟା ଭଦ୍ରକ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କଲା। ପୁରା ପାରାଦୀପ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ପୁରୀ ପାଖରୁ ନେଇକି ଗଜପତି, ଗଞ୍ଜାମ ବିଭିନ୍ନ ସ୍ଥାନମାନଙ୍କରେ ଏହାର ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିପାରେ, ଯଦି ତାହା ବାତ୍ୟାର ସମ୍ଭାବନା ରହିକି ଆମ ଓଡ଼ିଶା ଆଡ଼କୁ ଆସିପାରେ। ବର୍ତ୍ତମାନ ସୁଦ୍ଧା ଆପଣମାନେ କିନ୍ତୁ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। କେବଳ ମନରେ ଜାଣିକି ରଖିଥାନ୍ତୁ କି ଆଗକୁ ଏମିତି ଏକ ସିଷ୍ଟମ୍ ଫର୍ମେସନ୍ ହେବା ପାଇଁ ଯାଉଛି ବଙ୍ଗୋପସାଗରରେ। ସେଥିପାଇଁ ଆପଣମାନେ ଏବେଠାରୁ ସତର୍କ ସଚେତନ ରୁହନ୍ତୁ। ହଠାତ୍ ଶୁଣିଲେ ଆପଣମାନେ ବ୍ୟସ୍ତ ବିବ୍ରତ ହୋଇଯାଇପାରନ୍ତି, କିନ୍ତୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, କାରଣ ଆମେମାନେ ପ୍ରତି ଗୋଟେ ଦୁଇ ବର୍ଷରେ ଥରେ ଲେଖେ ଆମେମାନେ ବାତ୍ୟାକୁ ସାମ୍ନା କରୁଛନ୍ତି। ଏଇ ପାଖାପାଖି 8 ମାସ ତଳେ ଗୋଟେ ବାତ୍ୟାକୁ ସାମ୍ନା କରିଛନ୍ତି, ଯାହାର ନାଁ ଥିଲା ଦାନା। ସିଏ ପୁଣି ଭଦ୍ରକ ଡିଷ୍ଟ୍ରିକ୍ଟରେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଲ୍ୟାଣ୍ଡଫଲ୍ କରିଥିଲା। ଧାମରା ଆଉ ଆପଣଙ୍କର ଆଳି, ରାଜକନିକାରେ ଲ୍ୟାଣ୍ଡଫଲ୍ କରିଥିଲା। ବାତ୍ୟା ତ ଆମେ 6-8 ମାସରେ ଥରେ ଲେଖେ ସାମ୍ନା କରୁଛନ୍ତି, ତ ଏଥିରେ ଡରିବାର କ'ଣ ଅଛି? ବିଲକୁଲ ବି ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। କେବଳ ସଚେତନ ହେଇକି ଥାଆନ୍ତୁ କି ଆଗକୁ ଏମିତି ଏକ ସିଷ୍ଟମ୍ ଫର୍ମେସନ୍ ହେବା ପାଇଁ ଯାଉଛି। ତା ସହିତ କିନ୍ତୁ ନିହାତି ଏଲର୍ଟ ରୁହନ୍ତୁ। ସବୁଠାରୁ ବାତ୍ୟା ଠାରୁ ଆହୁରି ବର୍ତ୍ତମାନ ଭୟଙ୍କର ସ୍ଥିତି, ଗୋଟେ ଗୋଟେ ଦିନରେ 13-15 ଜଣଙ୍କର ମୂଲ୍ୟବାନ ଜୀବନହାନି ହେଉଛି ବିଜୁଳି ବଜ୍ରପାତ ପାଇଁ। ଆଗାମୀ 4 ଦିନ ପାଇଁ ବିଜୁଳି ବଜ୍ରପାତ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଝଡ଼ ବର୍ଷା ପାଇଁ ମଧ୍ୟ ସତର୍କ ସଚେତନ ରୁହନ୍ତୁ। ଯଦି ଏଇ ଲଘୁଚାପଟି ଅଧିକ ଘନୀଭୂତ ହେଇକି ପ୍ରକୃତରେ ବାତ୍ୟାରେ ପରିଣତ ହୁଏ, ଭୀଷଣ ବାତ୍ୟା କିମ୍ବା ଆହୁରି ଅଧିକ ତାହା ଘନୀଭୂତ ହୁଏ, ଯେମିତି ଖରାଦିନିଆ ବାତ୍ୟା ସବୁଠାରୁ ଅଧିକ ଶକ୍ତିଶାଳୀ ହୁଏ, ଯଦି ସେମିତି ଅବସ୍ଥାକୁ ଆସେ, ତାହେଲେ ଯଥେଷ୍ଟ ସମୟ ପୂର୍ବରୁ ସେ ଭିଡ଼ିଓ ଅପଲୋଡ଼ କରିଦେବେ, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ଆପଣମାନଙ୍କ ମୋବାଇଲରେ ତୁରନ୍ତ ସେ ଭିଡ଼ିଓ ପହଞ୍ଚିଯିବ। ତାକୁ ଦେଖି ଆପଣମାନେ ସତର୍କ ସଚେତନ ହୋଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଗାମୀ 4 ଦିନ ଯାଏଁ ବିଜୁଳି ବଜ୍ରପାତ ଆଉ ଆସୁଥିବା ସମ୍ଭାବ୍ୟ ବାତ୍ୟାକୁ ନେଇକି ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।